ଗତକାଲି ଦିନ ଗୋଟାଏ ସମୟରେ ଏର୍ଣ୍ଣାକୁଲମ ଏକ୍ସପ୍ରେସ୍, ଯାହାକି ବଲାଙ୍ଗୀର ତରଫରୁ ଆସୁଥିଲା, ଟିଟଲାଗଡ଼ରୁ ବଡ଼ମାଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ସେ ସେହି ଟ୍ରେନରେ ଆସୁଥିଲେ ଓ ସେହି ଟ୍ରେନରୁ ସେ ଓହ୍ଲାଇବା ସମୟରେ, ଯାହାକି ସେଠି ପ୍ରତ୍ୟକ୍ଷଦର୍ଶୀ କହନ୍ତି, ଓହ୍ଲାଇବା ସମୟରେ ତାଙ୍କର ଦୁଇଟି ଗୋଡ଼ କଟିଯାଇକି ସେଠି ସେ ମୃତ୍ୟୁବରଣ କରିନଥିଲେ ଓ ସେ ଜୀବିତ ଅବସ୍ଥାରେ ଥିଲେ।
ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ଯୁବକଙ୍କ କଟିଗଲା ଦୁଇ ଗୋଡ଼, ଯାହା ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ଚାଲିଗଲା ଯୁବକଙ୍କ ଜୀବନ। ଆଉ ଯୁବକଙ୍କର ସେହି ମୃତଦେହକୁ 2 ଦିନ ବିତି ଯାଇଥିଲେ ସୁଦ୍ଧା ତାକୁ ପୋଷ୍ଟମର୍ଟମ ନ କରାଇ ପଚା ସଢ଼ା ଶବ କରି ସେମିତି ପକାଇଥିଲେ ଡାକ୍ତର। ଘରକୁ ଯିବା ପାଇଁ ଖୁସି ହୋଇ ଚଳନ୍ତା ଟ୍ରେନ୍ରୁ ଯୁବକ ଓହ୍ଲାଇବା ବେଳେ ଚଳନ୍ତା ଟ୍ରେନ୍ରୁ ଯୁବକଙ୍କ ଗୋଡ଼ ଖସି ଯାଇଥିଲା। ଦେଖୁ ଦେଖୁ ଯୁବକ ଜଣକ ଚଳନ୍ତା ଟ୍ରେନ୍ରୁ ରେଳ ଧାରଣାକୁ ଖସି ପଡ଼ିଥିଲେ। ଆଉ ଯୁବକଙ୍କର ଦୁଇଟି ଗୋଡ଼ କଟି ଯାଇଥିଲା। ନିଜ ଦୁଇଟି ଯାକ ଗୋଡ଼ ହରାଇ ରକ୍ତାକ୍ତ ଅବସ୍ଥାରେ ରେଳ ଧାରଣାରେ ଛଟପଟ ହେଉଥିବା ବେଳେ ଯୁବକଙ୍କୁ ରେଳ ଧାରଣାରୁ ଜିଆରପିଏଫ୍ ପୋଲିସ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେଇଯାଇଥିଲେ। ଆଉ ମେଡିକାଲରେ ଅସ୍ତ୍ରୋପଚାର କରି ତାଙ୍କର ଦୁଇଟି ଗୋଡ଼କୁ କଟାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଜିଆରପିଏଫ୍ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଇ ସନ୍ତଲା ବଡ଼ମାଲ ବିଟୱିନ୍ 8 କିଲୋମିଟର 720 17 ଅପଲାଇନ୍ ଟ୍ରାକ୍ରେ ତାର ଘଟଣାଟା ଘଟଲା। ଇଏ ଏଟାକେ ଆମର ଆରପିଏଫ୍ ଷ୍ଟାଫ୍ ବାଲେ ଆଣିଲେ ଆର୍ ହସ୍ପିଟାଲରେ ଆମକେ ରିପୋର୍ଟ ଦେଲେ। ଇନୁ ଦେଲେ ଜିଲ୍ଲା ଆମ ଥାନାକୁ, ମାନେ ଏଲ୍ଏମସି ରିପୋର୍ଟ କରିସନ୍ ତାକେ।
ଇ ନେଇକିରି କୌଣସି ମାମଲା ରୁଜୁ କଲେ ନ?
ହଁ, ମାମଲା ରୁଜୁ ହେଇଛି। ଜିଆରପିଏଫ୍ ଏଇଟା ରୁଜୁ ହେବା, ବୁଝିଲେ।
ତାର କୌଣସି ପରିଚୟ କି ସମ୍ପର୍କୀୟ କିଛି?
ନାଇଁ, ଇହାଦେ ତ ଆମେ କୌଣସି ପ୍ରକାର ତାର ନେଇ ପାଇବାର୍ ଖାଲି ଖବର। ଆମର ପ୍ରୋସେସ୍ ଚଲେଇଛୁ, ଜଣାପଡ଼ିଲେ କୁହାଯିବ ଆପଣଙ୍କୁ।
ତେବେ ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଧାରଣାରେ ଦେଖିବାକୁ ମିଳିଛି। ବଲାଙ୍ଗୀର ପଟୁ ଟିଟଲାଗଡ଼କୁ ଆସୁଥିବା ଦ୍ରୁତଗାମୀ ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ଆଉ ଟ୍ରେନ୍ ଦୁର୍ଘଟଣାରେ ଯୁବକଙ୍କର ଗୋଡ଼ କଟିଯାଇଥିବା ବେଳେ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଯୁବକ ଜଣକ କିଏ, କେଉଁଠୁ ଆସିଥିଲେ, ତାଙ୍କର କୌଣସି ପରିଚୟ ମିଳିପାରୁନଥିବା ବେଳେ ତାଙ୍କର ମୃତଦେହ 2 ଦିନ ଯାଏଁ ମେଡିକାଲରେ ପଡ଼ି ପଚି ସଢ଼ି ଯାଇଥିବା ବେଳେ ଡାକ୍ତର ଯୁବକଙ୍କର ପୋଷ୍ଟମର୍ଟମ କରିନଥିଲେ। ଆଉ ଅଜଣା ଶବ ବୋଲି ମେଡିକାଲ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି ବୋଲି ଆଲୋଚନା ଜୋର ଧରିଛି। ତେବେ ଏହାକୁ ଡାକ୍ତର ବାବୁ ଖଣ୍ଡନ କରିଥିବା ବେଳେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଡାକ୍ତର ବାବୁ।
କାଲି ଯେନ୍ ଆସିଥିଲା ଯେନ୍ ଲୋକଟା, ମାନେ ତାର ଦୁଇ ହାତ, ମାନେ ଦୁଇ ଗୋଡ଼ଟା କଟିକିରି ଆସିଥିଲା। ତ ଯେହେତୁ ମାନେ ରେଳ ଧାରଣାରେ ତାର କଟିଥିଲା, ତ କାଲି ସେ ଆସିଥିଲା, କିନ୍ତୁ ଡେଥ୍ ହେଲା। ଯେହେତୁ ବହୁତ ହେମୋରେଜ୍ ହେଲା, ମାସିଭ୍ ହେମୋରେଜ୍, ଡେଥ୍ ହେଲା ଫଳରେ ଆଜି ତାର ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ରେ ବିଳମ୍ବ ହେବାର ମେନ୍ କାରଣ ହେଉଛି ଯେହେତୁ ଅନନୋନ୍ ବଡ଼ି, ଆଉ ସେଇଥିପାଇଁ ସବୁ ଜିନିଷ ଗୋଟେ ପ୍ରୋସେସିଂ ଥାଏ, ତ ଅନନୋନ୍ ବଡ଼ି ହେଲେ ଟିକେ ଡିଲେ ହୁଏ।
ତ ବ୍ୟକ୍ତିଟି କିଏ ତାହା ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନି। ଡାକ୍ତରଙ୍କ ଅଭାବ ନା ଆଉ କ'ଣ, ତାର ପୋଷ୍ଟମର୍ଟମ ହୋଇପାରିନଥିଲା। ଯାହାର କେହି ନୁହନ୍ତି ତାର ଭଗବାନ, ଭଗବାନ ଭରସାରେ ଚାଲିଥିବା ଏଇ ଟିଟଲାଗଡ଼ ଅଞ୍ଚଳରେ ବର୍ତ୍ତମାନ ଆମେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତ କାରଣ କ'ଣ, ଲୋକ କେମିତି ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ପ୍ରଶାସନ ଅବା ଆମ ସରକାର କ'ଣ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। A1 TV ପାଇଁ ସନ୍ତୋଷ ନାୟକ, ଟିଟଲାଗଡ଼।